ଦେଶବାସୀଙ୍କ ଆଶା ଆକାଂକ୍ଷା ତାକୁ ମୁଁ ପୂରଣ କରିବି, ନିଷ୍ଠାର ସହିତ ମୁଁ କାମ ସମ୍ପାଦନ କରିବି। ଯେଉଁ ଗୁରୁ ଦାୟିତ୍ୱ ମୋତେ ଗଣତନ୍ତ୍ର ଦେଇଛି, ଦେଶବାସୀ ଦେଇଛନ୍ତି, ତାକୁ ମୁଁ ନିଷ୍ଠାର ସହିତ ସମାପନ କରିବି, ଏକଥା କହିଛନ୍ତି। ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ସମ୍ବୋଧନ କରି ଏକଥା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏସ୍ କେ ସଦାମ ଲଗାତାର ଭାବେ ଆମ ସହିତ ସକାଳୁ ଆଜି ଯୋଡ଼ି ହେଉଛନ୍ତି ରାଇରଙ୍ଗପୁରରୁ। ସେଠି ସକାଳୁ ଉତ୍ସବର ମାହୋଲ। ଆଜି ସକାଳୁ ନୁହେଁ, ଯେତେବେଳେ ପ୍ରାର୍ଥୀ ଘୋଷଣା କରାଗଲା, ଦ୍ରୌପଦୀ ମୁର୍ମୁଙ୍କ ନାଁ ସାମ୍ନାକୁ ଆସିଲା, ସେଇଦିନଠାରୁ ଉତ୍ସବର ମାହୋଲ ଦେଖିବାକୁ ମିଳିଛି ରାଇରଙ୍ଗପୁରରେ। ଏବେ ସ୍ଥିତି କେମିତି ପରଖିବା ଏସ୍ କେ ସଦାମଙ୍କ ଠାରୁ। ଏସ୍ କେ ସଦାମ, କେମିତି ଦେଖୁଛନ୍ତି ଖୁସି ଉତ୍ସବ? ଇଏ ବୋଧହୁଏ କମିବ ନାହିଁ, ଦିନ ଯେତିକି ବଢୁଛି ଖୁସି ଉତ୍ସବ ବଢୁଛି।
ନିଶ୍ଚିତ ଭାବେ ଆମେ କହିପାରିବା, ଯେଉଁଦିନଠୁ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିଥିଲେ ଯେ ଦ୍ରୌପଦୀ ମ୍ୟାଡ଼ାମ ରାଷ୍ଟ୍ରପତି ହେବେ ଏନ୍ଡିଏର, ଏବଂ ସେଇ ଦିନଠୁ ହିଁ ମୟୂରଭଞ୍ଜ ଜିଲ୍ଲାରେ ଖୁସିର ମାହୋଲ ଦେଖିବାକୁ ମିଳୁଥିଲା। ଚାରିଆଡ଼େ ଖୁସି ପରିଲକ୍ଷିତ ହେଉଥିଲା, ଓଡ଼ିଶାବାସୀ ଗର୍ବ କରୁଥିଲେ। ଏବଂ ଆଜି ଆମେ ଯେଉଁ ଆସି ପହଞ୍ଚି ଯେଉଁ ସେଲିବ୍ରେସନ୍ ଓଥ୍ ଟେକିଂ ଯେଉଁ ରହିଥିଲା, ତାଙ୍କର ସେଲିବ୍ରେସନ୍କୁ ଗୋଟେ ମେଗା ସେଲିବ୍ରେସନ୍ ଯେଉଁ ଜାମଦା ବ୍ଲକର ଜାମଦା ଦୁର୍ଗାମଣ୍ଡପ ପଡ଼ିଆରେ ହେଇଥିଲା, ସେଠାରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ଆମେ କହିପାରିବା ଯେ ଜାମଦା ବ୍ଲକର ପ୍ରତ୍ୟେକଟି ଗାଁର ଲୋକେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏଇ ଗାଁକୁ ପହଞ୍ଚିଥିଲେ ଏବଂ ଏଇ ଗାଁରେ ଏଇ ଜାମଦା ବ୍ଲକର ଏକ ଦୁର୍ଗାମଣ୍ଡପ ପଡ଼ିଆରେ ଏକତ୍ରିତ ହେଇଥିଲା। ଏବଂ ସେଇ ଏକତ୍ରିତ ତାଙ୍କର ଅପେକ୍ଷା ରହିଥିଲା ଯେ ଦ୍ରୌପଦୀ ମ୍ୟାଡ଼ାମ କ'ଣ ସମ୍ବୋଧନ କରିବେ। ସେମାନେ ସେ ଏଲ୍ଇଡି ମାଧ୍ୟମରେ ସେଇ ସଭାରେ ଦେଖିଥିଲେ ସେ ପଡ଼ିଆରେ ଏବଂ ସେ ଖୁସି ହୋଇଥିଲେ, ଉତ୍ସାହ ଥିଲେ ଏବଂ ସେ ନାଚ ଗୀତ। ତାପରେ ଯେତେବେଳେ ଦ୍ରୌପଦୀ ମ୍ୟାଡ଼ାମଙ୍କ ଶପଥ ଗ୍ରହଣ ସରିଛି, ଏଇ ପଡ଼ିଆରେ ସମସ୍ତେ ଆଜି ଉତ୍ସାହିତ ହେଇକି ସମସ୍ତେ ଆଜି ପାଦକୁ ପାଦ ଛନ୍ଦି, ହାତକୁ ହାତ ମିଶାଇ ନାଚି ଉଠିଥିଲେ। ପୁରା ଦୁଲୁକି ଉଠୁଥିଲା ଏଇ ଜାମଦା ବ୍ଲକର ଦୁର୍ଗାମଣ୍ଡପ ପଡ଼ିଆ ଆମେ କହିପାରିବା। ତାପରେ ଏକ ଶୋଭାଯାତ୍ରା ଆୟୋଜନ ହେଇଥିଲା। ଶୋଭାଯାତ୍ରା ବୁଲି ବୁଲି ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା କରାଯାଇଥିଲା। ଆମେ ବର୍ତ୍ତମାନ ସେଇ ଭୋଜି ଭାତର ଆସର ଚାଲିଛି, ଯେହେତୁ ସମସ୍ତେ ଆଜି ସେଲିବ୍ରେସନ୍ କହିପାରିବା, ଗୋଟେ ମେଗା ସେଲିବ୍ରେସନ୍ ଏଇ ଜାମଦା ବ୍ଲକରେ ଗୋଟେ ପ୍ରକାର ମେଗା ସେଲିବ୍ରେସନ୍ ଚାଲିଥିଲା। ହଜାର ହଜାର ଲୋକଙ୍କ ସେଇ ପଡ଼ିଆରେ ସମାଗମ ହେଇଥିଲା। ସମସ୍ତେ ଆସି ଛୁଟି ଆସିଥିଲେ ଏବଂ ଦ୍ରୌପଦୀ ମ୍ୟାଡ଼ାମଙ୍କୁ ସେଇ ଟିକିଏ ସମ୍ବୋଧନ ଶୁଣିବା ପାଇଁ ଯେ ମ୍ୟାଡ଼ାମ କ'ଣ କହିବେ ଶପଥ ଗ୍ରହଣ ସମୟରେ। ନିଶ୍ଚିତ ଭାବରେ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସେ ଭୋଜି ଭାତର ଯେଉଁ ଆସର ଜମିଛି ବର୍ତ୍ତମାନ ସେମାନଙ୍କୁ ସହଯୋଗ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଦ୍ରୌପଦୀ ମ୍ୟାଡ଼ାମଙ୍କର ଯେଉଁ ଶପଥର ସଭା ଆୟୋଜନ କରିଥିଲେ, କେମିତି କ'ଣ କହିବେ? ଯେହେତୁ ଆଜି ଗୋଟେ ଏଇ ଅଞ୍ଚଳର ଆଦିବାସୀ ଝିଅ ରାଷ୍ଟ୍ରପତି ହେଇଛନ୍ତି ଆଉ ହଜାର ହଜାର ଲୋକଙ୍କ ସମାଗମ ହେଇଛି, ଏ ମାହୋଲ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେମାନେ ତ ନିଶ୍ଚିତ ଭାବରେ ଖୁସି ହେବୁ, କାରଣ ସେ ଏଇ ମାଟିର ଝିଅ ଏବଂ 75 ବର୍ଷ ପରେ ଗୋଟେ ଆଦିବାସୀ ବର୍ଗକୁ ରାଷ୍ଟ୍ରପତି ଭଳିଆ ଆସନରେ ଅଳଙ୍କୃତ କରିଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତ ବେସିକାଲି ଆମର ଯେଉଁଦିନ ପାଖରୁ ତାଙ୍କର ନାମ ଘୋଷଣା ହେଲା, ନିର୍ବାଚିତ ହେବା ପର୍ଯ୍ୟନ୍ତ, ଶପଥ ଗ୍ରହଣ କରିବା ପର୍ଯ୍ୟନ୍ତ ଏ ଅଞ୍ଚଳବାସୀଙ୍କ ନିକଟରେ ଉତ୍ସାହ ଅଛି। ଆମେ ଦେଖିଥାଉ ବିଭିନ୍ନ ସମୟରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଯେମିତି ପର୍ବ ପାଳନ କରନ୍ତି, ଏକ୍ଜାକ୍ଟଲି ଏଠି ପୁରା ପର୍ବ ପାଳନ ଚାଲିଛି, ପର୍ବ ମୁଖର ହେଇଯାଇଛି ଏ ଅଞ୍ଚଳ। ଏଠି ସକାଳରୁ ଆମେ ପରିଲକ୍ଷିତ କରିଛୁ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାବେଶ ଥିଲା ଏବଂ ପ୍ରତ୍ୟେକ ଗାଁର ଲୋକ, ଏ ବ୍ଲକରେ ମୋତେ ଲାଗିଲା ନାହିଁ ଯେ ସେଇ ଗାଁରୁ ଲୋକ ଆସିପାରିଲେ ନାହିଁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ସଭାରେ ସେମାନେ ସାମିଲ ଥିଲେ ଏବଂ ଧମସା ମାଦଲ ନାଗରାର ତାଲେ ତାଲେ ସେମାନେ ମାନେ ନାଚୁଥିଲେ। ଏଇ ମାଟି ପୁରା ଦୁଲକୁଥିଲା ଏବଂ ପର୍ବରେ ଯେମିତି ଭୋଜି ନହେଲେ ପର୍ବର କିଛି ମିନିଂ ନ ରୁହେ, ଏକ୍ଜାକ୍ଟଲି ଏଠି ଗୋଟେ ବିଶାଳ ଭୋଜିର ଆୟୋଜନ କରାଯାଇଥିଲା। 5000ରୁ ଉର୍ଦ୍ଧ୍ୱ ଲୋକ ଏ ଭୋଜିକୁ ଉପଭୋଗ କରିପାରିବେ। ଆମେ ଅନୁମାନ କରୁଛୁ 4000ରୁ ଉର୍ଦ୍ଧ୍ୱ ଲୋକ ଖାଇସାରିଲେଣି।
ନିଶ୍ଚିତ ଭାବେ ଗୋଟେ ମାନେ କହିବା ଯଦି ଗୋଟେ ଗଣପର୍ବ ଭଳି ଲାଗୁଥିଲା ଏ ପଡ଼ିଆ, ଯେତେବେଳେ ଜାମଦା ବ୍ଲକ ଦୁଲକି ଉଠୁଥିଲା ନାଚ ଗୀତରେ ଏବଂ ବର୍ତ୍ତମାନ ଭୋଜି ଭାତର ଆସର ଚାଲିଛି। ଆଜ୍ଞା, କ'ଣ କହିବେ, ଦ୍ରୌପଦୀ ମ୍ୟାଡ଼ାମ ଛୋଟ ପରିବାରରୁ, ଆଦିବାସୀ ଗରିବ ପରିବାରରୁ ଯାଇକରି ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିଛନ୍ତି, କ'ଣ କହିବେ?
ମୋ ନାଁ ହେଉଛି ଗୋପାଳ ବେସରା, ରାଇରଙ୍ଗପୁର। ମୁଁ ବହୁତ ଖୁସି ଆଜି ଦ୍ରୌପଦୀ ମ୍ୟାଡ଼ାମ ଆଜି ପ୍ରେସିଡେଣ୍ଟ ହେଇଛନ୍ତି, କାରଣ ଏଇ ଗାଁ ଗଣ୍ଡାର ଯାଇକି ସେ ଆଜି ମାନେ ରାଇସିନା ହିଲ୍କୁ ଆଜି ଗଲେ, ପ୍ରେସିଡେଣ୍ଟ ହେଇଗଲେ, ଏଇଟା ଆମକୁ ବହୁତ ଖୁସି ଲାଗୁଛି। ମୋତେ ଏକା ନାହିଁ ଆଜ୍ଞା, ହଜାର ହଜାର ଲୋକ ଏଥିରେ ଖୁସି ଲାଗୁଛି। ସମସ୍ତେ ବହୁତ ଖୁସିରେ ଅଛନ୍ତି। ନାଚ ଗାନ ଗୀତ ସବୁ ପ୍ରକାର ଏଠି ଏନ୍ଜୟମେଣ୍ଟ ଚାଲିଛି।
ମୁଁ NDA ସରକାରକୁ ମୁଁ ଧନ୍ୟବାଦ ଦେବି, ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବି, ଆଉ ବିଜୁ ବାବୁ ଯାହା ନବୀନ ପଟ୍ଟନାୟକ ଯେଉଁ ଏଇଠିକାର ଅଛନ୍ତି ଆମର, ତାଙ୍କୁ ବି ଧନ୍ୟବାଦ ଦେବି। ଏବଂ ତା ସହିତ ଯେତେ ଭୋଟର ଆମର ଅଛନ୍ତି ଭାରତ ସାରାରେ 75% ଭୋଟ ତାକୁ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ନିଶ୍ଚିତ ତାଙ୍କର ତ ବିଜୟ ଏକ ଐତିହାସିକ ବିଜୟ ଥିଲା। ନିଶ୍ଚିତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆଜି କେତେ ଖୁସି ଯେଉଁ ଶପଥ ଗ୍ରହଣ ଯେଉଁ ଆପଣ ସମ୍ବୋଧନ ଯେଉଁ ଦେଖୁଥିଲେ?
मैं हिंदी बोलছি। आज हमारा गौरव है इस उड़ीसा के महामहिम द्रौपदी मुर्मू राष्ट्रपति पद पर आज आसीन हुई है। यह उड़ीसा ही नहीं, पूरा देश को गौरव है कि आज तक आदिवासी कोई राष्ट्रपति नहीं हुआ, लेकिन आज आदिवासी महिला प्रथम आज राष्ट्रपति बनी है। हम लोगों को बहुत खुशी है, गौरव है। और आज हमारे समाज, आदिवासी समाज बहुत पिछड़ा हुआ है। इससे हम लोगों को संदेश मिलता है कि हम आगे बढ़ेंगे, क्योंकि भारत में आदिवासियों की संख्या बहुत ज़्यादा है। इसलिए मुझे खुशी होती है कि आदिवासी का उत्थान हो, कल्याण हो, यह हमारा शुभकामना है।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରିୟରଞ୍ଜନ ଯେ ତାଙ୍କର ଗୋଟେ ଗର୍ବ ଅନୁଭବ କରୁଛନ୍ତି ଯେ ଆମର ଜଣେ
ବିଲକୁଲ ଏସ୍ କେ ସଦାମ, ଆମେ ଲଗାତାର ଚିତ୍ର ଦେଖୁଛୁ ଆପଣଙ୍କ ଜରିଆରେ। ଇଏ ହେଉଛି ଜାମଦା ବ୍ଲକର ଚିତ୍ର, ଆପଣ ଯେମିତି ଦେଖାଉଥିଲେ ସବୁଠି ଉତ୍ସବର ମାହୋଲ, ସେଲିବ୍ରେସନ ଚାଲିଛି ଏବଂ ସେଲିବ୍ରେସନ ଚାଲିବା ଇଏ ସ୍ୱାଭାବିକ କଥା। ଯେତେବେଳେ ମାଟିର ଝିଅ, ଅଞ୍ଚଳର ଝିଅ ସର୍ବୋଚ୍ଚ ପଦରେ ଅବସ୍ଥାପିତ ହେଉଛନ୍ତି, ସେଥିପାଇଁ ଏ ସେଲିବ୍ରେସନ ଚାଲିଛି। ଆଉ କେତେ ଦିନ ପର୍ଯ୍ୟନ୍ତ ଏ ସେଲିବ୍ରେସନ ଚାଲିବ ଇଏ ବୋଧେ କହିବା ମୁସ୍କିଲ, କାହିଁକିନା ଲୋକଙ୍କ ମନରେ ଉତ୍ସାହ ଉତ୍କଣ୍ଠା ଦିନକୁ ଦିନ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଏସ୍ କେ ସଦାମ, ଯୋଡ଼ି ହୋଇଥିଲେ ରାଇରଙ୍ଗପୁର ଜାମଦା ବ୍ଲକରୁ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।